ନିର୍ଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି। ହେଇ ସତରେ ଏହି ନିର୍ଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି ହିଂସ୍ର ଜନ୍ତୁଙ୍କ ଉଚ୍ଚ ଚିତ୍କାର ଶୁଣି। ଦେଖିଲା ବେଳକୁ ସତରେ ଏମାନଙ୍କ ଉପରେ ସେ ଆକ୍ରମଣ କରିବାରେ ମଧ୍ୟ ଲାଗିଥିଲା। ଆରେ ହଁ, ଆକ୍ରମଣ କରିବାରେ ଲାଗିଥିଲା, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ତାକୁ ଘୋଡ଼େଇବାରେ ସକ୍ଷମ ହେଇଛି ଆଉ ସେ ତାରି ରାସ୍ତାରେ ସେ ଚାଲିଯାଇଛି। କିନ୍ତୁ ଗୋଟିଏ କଥା, ଆଉ ହରିଙ୍କ କୃପାରୁ କାହାର କିଛି କ୍ଷତି ଘଟିନି, ସମସ୍ତେ କୁଶଳରେ ଅଛନ୍ତି। କିନ୍ତୁ ଗୋଟିଏ କଥା ଯେ ଶୁଣିଥିଲି, ଗୋଟିଏ ନାରୀର ଉଚ୍ଚ କଣ୍ଠସ୍ୱର। ସେ ଦେଖିଲା ବେଳକୁ ପାଞ୍ଚ ପାଞ୍ଚ ଜଣ ସୁନ୍ଦରୀ ଯୁବତୀମାନେ ଅଛନ୍ତି। ସତରେ ଏମାନଙ୍କ ରୂପରେଖରେ ସ୍ୱର୍ଗର ଅପସରା ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଇଏ ଯୋଉ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଥିବା ଯୁବତୀ ଜଣଙ୍କୁ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଏ ଯୋଉ ପ୍ରତିମୂର୍ତ୍ତି ଭଳି ଯୋଉ ଯୁବତୀ ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖରେ ତ ସ୍ୱର୍ଗର ଅପସରା ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ବହୁତ ସୁନ୍ଦର, ଘନ କେଶୀ, ଚାର ହସି, ମୃଗନୟନା, ଆରେ କଣ ବୋଲି ବର୍ଣ୍ଣନା କରିବି, ଭାବି ପାରୁନି। ତଥାପି କୌଣସି କବି କିମ୍ବା କୌଣସି ଭାବୁକ, ଆରେ ହଁ, କୌଣସି କବି କିମ୍ବା କୌଣସି ଯଦି ଭାବୁକ ଯଦି ଦେଖିନେବ ନା, କୌଣସି କବି କିମ୍ବା କୌଣସି ଭାବୁକ ଯଦି ଦେଖିନେବ ନା, ତାହେଲେ ସତରେ ୟାଙ୍କ ରୂପରେଖକୁ ତାଙ୍କ ଲେଖନୀ ମୁନରେ ବା କବିତା ମାଧ୍ୟମରେ ଲେଖିଦେବ। କଣ ବୋଲି ମୋ ମନ ମଧ୍ୟରେ ଉଙ୍କି ମାରୁଛି। କହିବି ନା, କହିବି ନା ନାଇଁ? ଇଚ୍ଛା ହେଉଛି କହିବା ପାଇଁ। ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋର ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ ତତେ ଭାବିଦେଲେ, ତତେ ଚାହିଁଦେଲେ ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ ତତେ ଭାବିଦେଲେ, କଳ୍ପନା କରିପାରିବନି କବି। ଚାଲିଲେ ତୋହର ଫୁଟୁଛି ପଦ୍ମ, ଚାଲିଲେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିଲେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଘର ଯାଉଛି ଜଲି ଲୋ ମାନସୀ। ହେ, ମୁଁ କଣ କବିତା ଗାଇବାରେ ଆରମ୍ଭ କଲିଣି କବିଙ୍କ ଭଳି? ନା ନା, ଦେଖା ହେଇଛି ଯେତେବେଳେ ନିଘଞ୍ଚ ଅରଣ୍ୟ ମଧ୍ୟରେ, ତାଙ୍କ ସହିତ ଯାଇକି କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିବି ମୋରି ରାସ୍ତାରେ। ଆଲୋ ଏ ଶୁଣୁଛ? ଆଲୋ ଏ, ଆଲୋ ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଆଲୋ ଶୁଣିପାରୁଛ ନା ନାଇଁ ଲୋ? ଆରେ ହଁ, କଣ ଲୋ? ସତରେ କଣ କହୁଛ ତମେ? ନାଇଁ, ହଁ ସତରେ। ଆଲୋ ଏ ଟିକେ ଶୁଣ ନା ଲୋ। ଆଲୋ ଶୁଣିପାରୁଛ ନା ନାଇଁ? ଇଏ ତ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। କଣ କରିବି ଏଥର? କଣ? ହଁ, ଏଇଆ ସତରେ ହବ ତ? ଆରେ ଶୁଣୁଛ ନା ନାଇଁ? ଶୁଣିପାରୁନ?
ପଙ୍କଜନୟନା, ଦନ୍ତା ପଙ୍କ୍ତି ମୁକ୍ତା ନିନ୍ଦି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କରତଳ ପାଦ। କୁହ, ଏ ନିର୍ଭଞ୍ଜ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭବିବାର କାରଣ କଣ? କୁହ ଭଦ୍ରୀ, ତବ ଆତ୍ମ ପରିଚୟଟା ଦିଅ। ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋର ଶୁଣାଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ।
ଆଏ ରସ ରାଜ ଶେଖର। ପରିଚୟଟି ମୋର ଶୁଣାଏ ବୀରବର, ପରିଚୟଟି ମୋର ଶୁଣାଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ। ଆଏ ରସ ରାଜ ଶେଖର, ମନ ଧ୍ୟାନ ଦେଇ ଶୁଣିବ। ଆଏ ରସ ରାଜ ଶେଖର। ପରିଚୟଟି ମୋର ଶୁଣାଏ ବୀରବର, ପରିଚୟଟି ମୋର ଶୁଣାଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ। ଆଏ ରସ ରାଜ ଶେଖର, ମନ ଧ୍ୟାନ ଦେଇ ଶୁଣିବ। ଆଏ ରସ ରାଜ ଶେଖର। ଶୁଣୁଛ ନା? ମନ ଧ୍ୟାନ ଦେଇ ଶୁଣିବ।
ଆଲୋ ହଁ, ଶୁଣିପାରୁଛି।
ଏଇ ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକଣ୍ଠେ ବାସସ୍ଥାନ। ଏହି କଥା। ଦିବ୍ୟା ନାମଟି ମୋହରି, ସଖୀ ମେଳେ ଆସିଥିଲି। ପିତା ମୋ ସୁରେନ୍ଦ୍ର ସେନ, ନୀଳକଣ୍ଠେ ବାସସ୍ଥାନ। ପରିଚୟଟି ମୋର ଶୁଣିଲ ଏ ବୀରବର, ପରିଚୟଟି ମୋର ଶୁଣିଲ ଏ ବୀରବର, ରାଜା ଘର ମୁଁ ଦୁହିତା, ହୃଦେ ଲେଖେ ମନ କଥା। ରାଜା ଘର ମୁଁ ଦୁହିତା, ହୃଦେ ଲେଖେ ମନ କଥା। ଶୁଣିଲ ତ ବୀରବର, ପରିଚୟଟି ମୋର?
ହଁ।
ମୁଁ ହେଲି ନୀଳକଣ୍ଠ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ ଝିଅ ରାଜକୁମାରୀ ଦିବ୍ୟା।
ନୀଳକଣ୍ଠ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଦିବ୍ୟା।
ହଁ, ଏ ବୀରବର, ତମେ ତ ମୋ ପରିଚୟ ପାଇସାରିଛ।
କୁହ। ହଁ।
ଏ ଅଭାଗିନୀ ଦିବ୍ୟା କଣ ତମ ପରିଚୟ ପାଇପାରିବ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ପାଇ ତୁମେ କଣ କରିବ ଲୋ?
ହଁ।
ମୁଁ ଯେ ଭସା ମେଘ।
ହଁ।
ଏଇନେ ଅଛି ତ ଏଇନେ ନାଇଁ।
ତମେ ଯଦି ମତେ ପରିଚୟ ନଥିବ, ତାହେଲେ ମୁଁ ତମକୁ କେମିତି ଜଣେଇବି ଯେ?
ହଁ, ଆରେ ହଁ ତ, ଦୁହେଁ ଦୁହିଁଙ୍କ ପରିଚୟ ନ ଦେବା, ଆମେ ଚିହ୍ନା ପରିଚୟ ହେବା କେମିତି? ନିଶ୍ଚୟ। କିନ୍ତୁ ଗୋଟିଏ କଥା, ଇଏ ହେଉଛନ୍ତି ଆମ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ଦିବ୍ୟା। ମୁଁ ଯଦି କିଛି ଭୁଲ କହିଦେଇଛି, ନାମ ନେବି ଯେ ମୁଁ ଅଖା ଥଉଥିବ ଗୁଣ ଗାଉଥିବ, ଅଖା ଥଉଥିବ ଗୁଣ ଗାଉଥିବ। ନାମ ନେବୁରେ ପ୍ରବୀଣ, କାଳ ଫାଶ ଯେତେବେଳେ ହାତଟା ଦେଇଛ କଣ ମୁକୁଳି ପଡ଼ିବ? ଯାହା ନା କାହିଁକି, ଦବା ପାଇଁ ତ ପଡ଼ିବ ମତେ। ରାଜକୁମାରୀ ଦିବ୍ୟା, ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ହଁ। ନା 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 ନା।
ହଁ?
ତମର କିଛି ଭୁଲ ନାହିଁ।
କାହିଁ?
ସତରେ ତମର କିଛି ଭୁଲ ନାହିଁ।
ସତରେ?
ହୁଁ।
ରାଜକୁମାରୀ ଦିବ୍ୟା, ମୁଁ ମୋ ପରିଚୟଟା ସଂକ୍ଷେପରେ କହିବି।
ହଁ। ଠିକ ଅଛି।
ରାଜକୁମାରୀ ଦିବ୍ୟା, ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ହଁ। ତମେ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର
ମହାରାଜ ସୁରେନ୍ଦ୍ର ସେନଙ୍କ
ମହାରାଜ ସୁରେନ୍ଦ୍ର ସେନଙ୍କ
ରାଜପ୍ରସାଦର ସେବିକା
ରାଜପ୍ରସାଦର ସେବିକା ସୁଲୋଚନାଙ୍କ
ସୁଲୋଚନାଙ୍କ ଏକୈର ବଲା ନୟନ ପିଟୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ।
କଣ କହିଲ, କଣ କହିଲ ତମ ନାଁଟା?
ପ୍ରବୀଣ।
ପ୍ରବୀଣ।
ହଁ।
ତମେ ହଉଛ ଆମ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ସେବିକା ପୁତ୍ର, ନାମ ତୁମ ପ୍ରବୀଣ।
ହଁ ରାଜକୁମାରୀ ଦିବ୍ୟା।
ଓ।
ହଁ।
ତୁମ ପଛରେ ମୁଁ ପ୍ରଥମ ଥର ପାଇଁ ଦେଖିଛି।
ପ୍ରଥମ ଥର ପାଇଁ ଆପଣ ମୋତେ ଦେଖିଛନ୍ତି, କିନ୍ତୁ ରାଜକୁମାରୀ ଦିବ୍ୟା, ମୁଁ ତ ଆପଣଙ୍କୁ ଅନେକ ଥର ଦେଖିଛି।
ହଁ। ମତେ?
ହଁ।
କାଇଁ, ମତେ ମନେ ନାହିଁ।
ଆପଣଙ୍କର ମନେ ନାହିଁ?
ନା, ନା।
କିନ୍ତୁ ରାଜକୁମାରୀ ଦିବ୍ୟା, ସେଇଟା ହେଉଛି ପିଲାବେଳର କଥା, ଛୁଆବେଳର କଥା, ଅତୀତର କଥା।
ହଁ। ଓ।
ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଳା ହେଇ ବୁଲୁଥିଲେ, ସେଇ ସମୟର କଥା। ସତରେ ଆପଣଙ୍କର ମନେ ନାହିଁ?
ନା ନା।
ହଁ, ଆପଣ ତ ଏଇଠି ଥିଲେ। ମନେ ବା ରଖିବି କେତେବେଳେ?
ହଁ।
ହଉ, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ଠିକ ଅଛି ରାଜକୁମାରୀ ଦିବ୍ୟା, ମୁଁ ଯାଉଛି ମୋରି ରାସ୍ତାରେ।
ମା।